ଆକାଶ ଛୁଆଁ ପନିପରିବା ଦର। ଆଳୁ ପରେ ପିଆଜ ଦର ଆକାଶ ଛୁଆଁ। କିଲୋ ପିଛା ୬୫ରୁ ୭୦ ଟଙ୍କା ବିକ୍ରି ହେଉଛି। କେବଳ କଖାରୁକୁ ଛାଡ଼ିଦେଲେ ୫୦ ଟଙ୍କା ତଳକୁ କୌଣସି ପରିବା ନାହିଁ। ବାଇଗଣ ୬୦, ପୋଟଳ ୬୦, ଟମାଟୋ ୧୦୦ ଟଙ୍କା, ବିନ୍ସ ୧୦୦ ଟଙ୍କା, ଝୁଡ଼ଙ୍ଗ, କାଙ୍କଡ଼ ୭୦ ଟଙ୍କା, କାକୁଡ଼ି କିଲୋ ପିଛା ୬୦ ଟଙ୍କା ରହିଛି। ସବୁ ପନିପରିବାର ଏଭଳି ଆକାଶ ଛୁଆଁ ଦର ଗ୍ରାହକଙ୍କୁ ଖୁବ୍ ବାଧୁଛି। ୫୦୦ ଟଙ୍କାରେ ଗୋଟେ ବ୍ୟାଗ ମଧ୍ୟ ପୁରୁନି। ଲୋକେ ମାର୍କେଟକୁ ଗଲେ କିଲୋ ଜାଗାରେ ୨୫୦, ଅଧ କିଲୋ ଏଭଳି ପରିବା ନେଉଛନ୍ତି। କେବଳ ସବୁଜ ପନିପରିବା ନୁହେଁ, ପିଆଜ ଦର ମଧ୍ୟ ଲୋକଙ୍କୁ କନ୍ଦାଉଛି। ବର୍ତ୍ତମାନ ବଜାରରେ ପିଆଜ କିଲୋ ପିଛା ୬୫ରୁ ୭୦ ଟଙ୍କା ରହିଛି। ପିଆଜର ଏଭଳି ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନାଫେଡ ପକ୍ଷରୁ ୩୫ ଟଙ୍କାରେ ପିଆଜ ବିକ୍ରି କରାଯାଉଛି। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।